ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଲା ବୁଧବାର ଆଉ ଏବେ 3ଟା ହେଲାଣି। ତ ଆମେ ଏବେ ସମସ୍ତେ ଖାଇକି ଆସିଲୁ। ତ ମୁଁ ଭାବିଲି କି ଏବେ ହିଁ ଟିକେ ଟାଇମ୍ ଅଛି, ତ ଟିକେ ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓଟା ମୁଁ ସେୟାର କରିଦିଏ ବ୍ଲଗ୍ ବନେଇକି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାକି ଆଗକୁ ଯେତେବେଳେ ଆଗକୁ ବି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଟିକେ ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ମୋର ଯେଉଁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ଟା ଆପଣମାନେ ଯେମିତି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇଠି ଏଇଆ କହିବାକୁ ଚାହୁଁଥିଲି କି ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ କହିଥିଲି କି ମୋର ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି। ଆଉ ଆଗରୁ ତା ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ମୁଁ ବେଶୀ କାମ କରିପାରୁନି, ମାନେ ରୋଷେଇ କରିପାରୁନି, ମୋ ଶାଶୁ କରୁଛନ୍ତି। ତ ସେ ବିଷୟରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବା ପାଇଁ ଚାହୁଁଥିଲି। ତ ମୁଁ ବାର ବାର କାହିଁ ଡକ୍ଟରଙ୍କ ପାଖକୁ ଯାଉଛି, କ'ଣ ପ୍ରୋବ୍ଲେମ୍ ଅଛି, ତ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଥିଲି। ବହୁତ ଆଗରୁ ହିଁ ସେୟାର କରିବାର ଇଚ୍ଛା ଥିଲା, ବଟ୍ ସେମିତି ମୌକା ହିଁ ମୋତେ ମିଳୁନଥିଲା। ଆଉ ବହୁତ ଆଗରୁ ବି ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଯେଉଁମାନେ କିଛି ଗେସ୍ କରିପାରୁଛନ୍ତି ମୋର ଡକ୍ଟରଙ୍କ ପାଖକୁ ଯିବାକୁ ନେଇକି, ତ ଆପଣମାନେ ଗେସ୍ କରନ୍ତୁ। ଆଉ ଫିର୍ ବି ମୁଁ କହିଦେଉଛି, ଯଦି ଫିର୍ ବି ଯିଏ ଗେସ୍ କରୁଛନ୍ତି କି ପ୍ରେଗନେନ୍ସି ରିଲେଟେଡ଼୍କୁ ନେଇକି, ସେଇଟା ଠିକ୍ ଅଛି। ଆଉ ଯେଉଁମାନେ କିଛି ଅଲଗା ଜିନିଷକୁ ନେଇକି କି ଦେହ ଖରାପ ଅଛି ଏମିତି ଡକ୍ଟରଙ୍କ ପାଖକୁ, ତ ସେଇଟା ପୁରାପୁରି ରଙ୍ଗ ଅଛି। ତ ହଁ ଫ୍ରେଣ୍ଡସ୍, ମୋର ଏବେ ପ୍ରେଗନେନ୍ସି ପାଇଁ ମୁଁ ହିଁ ଡକ୍ଟରଙ୍କ ପାଖକୁ ଯାଉଛି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ବିଷୟରେ ବହୁତ ଆଗରୁ ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ଘରେ ହିଁ ମୋତେ ମନା କରୁଥିଲେ କି ନ କହିବା ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ ବହୁତ କଥା ଥାଏ କି ଯେମିତି ପ୍ରେଗନେନ୍ସି ଜିନିଷ ଏତେ ଜଲ୍ଦି କାହାକୁ କୁହନ୍ତିନି କି ବାହାର ଲୋକଙ୍କୁ କାହାକୁ କୁହନ୍ତିନି। ତ ମୋତେ ମନା କରିଥିଲେ କି ପଛରେ ସେମିତି କହିବ ବୋଲି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କହିପାରୁନଥିଲି, ବଟ୍ ଆଜି ଭାବିଲି କହିଦେବାଟା ହିଁ ଠିକ୍ ହେବ। ଆପଣମାନେ ବି ମୋତେ କିଛି ସଜେସନ୍ ଦେଇପାରିବେ ସେ ବିଷୟରେ। ମୋର କିଛି ପ୍ରୋବ୍ଲେମ୍ ହେଲା କି କିଛି ବି ପ୍ରେଗନେନ୍ସି ରିଲେଟେଡ଼୍କୁ ନେଇକି ଆପଣମାନେ ସଜେସନ୍ ଦେଲେ ମୁଁ ଯଦି ଘରେ ଉପଚାରରେ କିଛି ବି ମାନେ ସେଥିରେ ସଲ୍ୟୁସନ୍ ମୁଁ ପାଇପାରିବି। ତ ଫ୍ରେଣ୍ଡସ୍, ମୋର ଏବେ 8 ମନ୍ଥ ଚାଲିଛି, ମାନେ 8.5 ଚାଲିଛି। ଆଉ 15-16 ଡେଜ୍ରେ 9 ହେଇଯିବ, 9 ମନ୍ଥସ୍। ତ ଡକ୍ଟର ଡେଟ୍ ବି ଦେଇଦେଇଛନ୍ତି। ଆଉ ମୋର ସି ସେକ୍ସନ୍ ହିଁ ହେବ, ନର୍ମାଲ୍ ହେବନି, କାହିଁକିନା ମୋର ବହୁତ କମ୍ପ୍ଲିକେସନ୍ ରହିଛି। ମୋ ପ୍ରେଗନେନ୍ସି ଜର୍ଣ୍ଣି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିବି, କ'ଣ କ'ଣ କମ୍ପ୍ଲିକେସନ୍ ଅଛି, କ'ଣ ପ୍ରୋବ୍ଲେମ୍ ଥିଲା। ଆଉ ଆପଣମାନେ ତ ଦେଖୁଥିବେ, ଏଠି ଗୁଡ଼ିଆ ଅଛି। ତ ମୋର ଏଇଟା ସେକେଣ୍ଡ ଇସ୍ୟୁ। ତ ବହୁତ ବହୁତ କମ୍ପ୍ଲିକେସନ୍ ଅଛି। ତ ସେଥିପାଇଁ ମୁଁ କହୁଥିଲି କି ଆପଣ
ମୁଁ ବି ତ କେତେ ଏକ୍ସାଇଟେଡ୍ ଅଛି ନା ବେବି ଆସିବ।
ହଁ, ଠିକ୍ ଅଛି। ତ
ମୁଁ ବି ତ ତମର ହେଲ୍ପ କରିଛି।
ହଁ, ବାସ୍। ହଁ, ତ ସିଏ ବି ଏମିତି କେବେଠୁ ଖାଲି ପଚାରୁଛି କି ମାମା, କେତେ ମନ୍ଥ ଚାଲିଛି, କେତେ ମନ୍ଥ ଚାଲିଛି, ବେବି କେବେ ଆସିବ, ଏମିତି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ସେଇଟା କହିବା ପାଇଁ ଚାହୁଁଥିଲି କି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ମାନେ କମ୍ପ୍ଲିକେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି କି ଆପଣମାନଙ୍କ ଭିତରେ ଯଦି ବି ଏବେ କେହି ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିଲେ ହୁଏତ ସେମ୍ ହେଇପାରେ। ତ ମୁଁ ପଚାରିପାରିବି ଆପଣମାନଙ୍କୁ କ'ଣ ସେ ବିଷୟରେ କ'ଣ କଲେ ହିଁ ମୋର ଭଲ ଲାଗିବ। ତ ଏଇଟା ହିଁ ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ଚାହୁଁଥିଲି। ଆଉ କମ୍ପ୍ଲିକେସନ୍ ଏ ବହୁତ ମୋର ବି ଅଛି, ବେବିର ବି ବହୁତ ଥିଲା। ଏବେ ଟିକେ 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 ସଲ୍ଭ ହେଇଛି, ବଟ୍ ଆହୁରି ଅଛି। କାହିଁକିନା ଫ୍ରେଣ୍ଡସ୍, ମୋର ଗୋଟେ ଜିନିଷ କହୁଛି, ମୋର ଆଗରୁ ସ୍ପାଇନାଲ୍ କର୍ଡ଼ର ଅପରେସନ୍ ହେଇଥିଲା। ତ ସେଇଥିପାଇଁ ବେବି କ୍ୟାରି କରିବାରେ ବହୁତ ପ୍ରୋବ୍ଲେମ୍ ମୋତେ ହେଉଛି। ତ ଡକ୍ଟରମାନେ ବି ସେମିତି ବହୁତ କନଫ୍ୟୁଜ୍ରେ ରହୁଛନ୍ତି। ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି। ଆଉ ଆପଣମାନେ ବି ପ୍ଲିଜ୍ ପ୍ରେ କରନ୍ତୁ, ଯେମିତି ଆଉ ୱାନ୍ ମନ୍ଥ ପରେ ବେବି ଆଉ ମୁଁ ଘରକୁ ସୁସ୍ଥ ହେଇକି ଆସୁ। ତ ଏଇଟା ହିଁ ମୋର ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବାର। ୟା ପ୍ରେଗନେନ୍ସି ରିଲେଟେଡ଼୍ ଆଉ କିଛି ଜିନିଷ ମୁଁ ଆଉ କାହିଁକିନା ମୁଁ କହିଲେ ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ତ ମୁଁ କେମିତି ଯାଇଥିଲି ସେଦିନ ମୋର ଆକ୍ଚୁଆଲି ଲାଷ୍ଟ ସୋନୋଗ୍ରାଫି ଆଉ ଲାଷ୍ଟ ବ୍ଲଡ଼ ଟେଷ୍ଟ ଥିଲା। ତ ସେଇ ଜିନିଷ ସେଇଟା ମୁଁ ସେଦିନ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇପାରିନଥିଲି, ତ ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି। ତ ତାହେଲେ ଏବେ ଆପଣମାନେ ଦେଖନ୍ତୁ ମୁଁ କେମିତି ଯାଉଛି ଆଉ କେମିତି ସୋନୋଗ୍ରାଫି ତ ହେଉଛି, ତା ଭିତରକୁ ଆଲାଉ ନାହିଁ, ବଟ୍ କିଛି କିଛି ଭିଡ଼ିଓ ମୁଁ ଏମିତି କରିଛି, ସେଇଟା ହିଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ତ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି। ତ ଆଗକୁ ଦେଖିବା, ମୁଁ ଏଇ ବିଷୟରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଗକୁ। ତ ଏବେ ତାହେଲେ ରଖୁଛି। ସେ ଏବେ ଖାଇକି, ଗୁଡ଼ିଆ ଦେଖନ୍ତୁ, ଖାଇକି ଏବେ ତା'ର ୱାର୍କ କରୁଛି, କ୍ଲାସ୍ ୱାର୍କ କରୁଛି। ତ ଆଉ ଶାଶୁ ଶ୍ୱଶୁର ଖାଇକି ଶୋଇଲେଣି। ତ ଆମେ ଏଇଠି ଏମିତି ଅଛୁ। ମୁଁ ବି ଏବେ ଜଷ୍ଟ ଟିକେ ଗଡ଼ିବି, କାହିଁକିନା ନିଦ ତ ସେମିତି ହେବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ନେକ୍ସଟ ଭିଡ଼ିଓରେ ବି ବହୁତ ସାରା ଜିନିଷ ଜଣାଇବାର ଅଛି ଆପଣମାନଙ୍କୁ। ଏମିତି ତ ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଅପଲୋଡ଼ କରିନି, ଧୀରେ ଧୀରେ, କାହିଁକିନା ଏବେ ବହୁତ କଷ୍ଟ ଲାଗୁଛି, କରି ହେଉନି। ତ ଠିକ୍ ଅଛି, ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଠିକ୍ ଅଛି, ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଡାଇଗ୍ନୋଷ୍ଟିକ୍ସ ସେଣ୍ଟରକୁ ଆସିଛି, ନିର୍ଣ୍ଣୟ ପ୍ଲସ୍। ଆଉ ମୁଁ ସବୁବେଳେ ସ୍ପନ୍ଦନକୁ ଆସେ, ଏଥର ଡକ୍ଟର ଏଇଠିକି ପଠେଇଛନ୍ତି। ଯେଉଁମାନେ ଖଡ଼ଗପୁରରେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିପାରୁଥିବେ ସ୍ପନ୍ଦନ ଆଉ ନିର୍ଣ୍ଣୟ ପ୍ଲସ୍ କେଉଁଠି ଅଛି। ତ ମୋତେ ଚାଲିବାରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୋତେ ହଜବେଣ୍ଡ ଏମିତି ଧରି ଧରି ନେଉଛନ୍ତି ଦେଖନ୍ତୁ। ଆଉ ସିଢ଼ି ବି ବହୁତ ଅଛି, ତ ସିଢ଼ିରେ ଉଠିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ତ ମୁଁ ଏବେ ଭିତରକୁ ଆସିସାରିଲିଣି, ଭିତରକୁ ଆସିକି ବସିଛି ଡାଇଗ୍ନୋସିସ୍ ସେଣ୍ଟରରେ। ତ ମୁଁ ଭାବୁଥିଲି କି ମୋର କେମିତି ଆଗ ହେଇଯାଉ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲୋକ ଡାଇଗ୍ନୋସିସ୍ ସେଣ୍ଟରରେ ଅଛନ୍ତି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ମାନେ ସେଣ୍ଟରଟା ଅଛି। ତ ମୋତେ ବହୁତ କଷ୍ଟ ହେଉଥିଲା, ତ ମୁଁ ବସିଥିଲି। ତ ମୁଁ ଭାବୁଥିଲି ମୋର କେମିତି ଆଗ କରିଦିଅନ୍ତୁ। ଆଉ ଏଇଠି ହେଇସାରିଲା ପରେ ତାପରେ ପରେ ମୁଁ ଗୋଟେ ଫୁଡ଼୍ ଷ୍ଟଲ୍କୁ ଯିବି ଖାଇବା ପାଇଁ। ତ ଏଇଠି ଏମିତି ସମସ୍ତେ ଲୋକ ବସିଛନ୍ତି ଏଇଠି ଦେଖନ୍ତୁ। ଆଉ ମୋର ଜଲ୍ଦି ବି ହେଇଗଲା। ତ ଦେଖ, ତାପରେ ଦେଖନ୍ତୁ, ମୁଁ ଏବେ ଫୁଡ଼୍ ଷ୍ଟଲ୍କୁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍ ଦୋକାନ ସବୁ ଏଇଠି ଲାଗିଛି। ମୁଁ ଏଇଠି ଛିଡ଼ା ହେଇଛି। ଏବେ ମୁଁ ହସ୍ପିଟାଲରୁ ଆସିଲି, ତ ଏଇଠି ମୁଁ କହିଲି ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି। ତ ଦେଖନ୍ତୁ, ଏଇଠି ଆମର କେତେ ବଡ଼ ଫୁଡ଼୍ ଷ୍ଟଲ୍ ଅଛି। ଆଉ ଏଇଠି ସାମ୍ନାରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମୁଁ ଏବେ ଯାଇପାରିବିନି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଏଠି ଗୀତ ଫୀତ ବାଜୁଛି, ପତା ନାହିଁ ଆପଣମାନଙ୍କୁ ଶୁଭୁଥିବ କି ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏଇ ଫୁଡ଼୍ ଷ୍ଟଲ୍ଟା କେମିତି ହେଇଛି, କ'ଣ ହେଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଫୁଡ଼୍ ଷ୍ଟଲ୍କୁ ଏବେ ଆସିଯାଇଛି। ଦେଖନ୍ତୁ, ପୁରା ବହୁତ ଲମ୍ବା ଅଛି, ବହୁତ ବଡ଼ ଏରିଆରେ ଆମର ଏଇଠି ଫାଷ୍ଟଫୁଡ଼୍ ଆଇଟମ୍ ଦୋକାନ ଅଛି ବହୁତ ପ୍ରକାରର। ଆଉ ମୁଁ ଏଠି କିଛି ଖାଇଲିନି, ଘରେ ସମସ୍ତଙ୍କ ପାଇଁ ଟିକେ ଦୋସା ନେଇଗଲି। ତ ମୁଁ କହିଲି କି ମୁଁ ଯାଇକି ରେଷ୍ଟୁରାଣ୍ଟରେ ଖାଇବି। ତ ଚାଲନ୍ତୁ, ଏବେ ରେଷ୍ଟୁରାଣ୍ଟକୁ ଯିବା। ଆଉ ଏବେ ରେଷ୍ଟୁରାଣ୍ଟ
ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ମେଡ଼ିକାଲରୁ ମୋତେ ଭୋକ ଲାଗିଲାଣି। ତ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଦେଖିଦିଅନ୍ତୁ, ପବ୍ କ୍ୟାଫେ। ମୁଁ ଫ୍ରଣ୍ଟଟା ଉଠେଇକି ଆପଣମାନଙ୍କୁ ଦେଖେଇଦେବି। ତ ଆମ ସାଙ୍ଗରେ ଆଉ କିଏ ଆସିନାହାନ୍ତି, ଗୁଡ଼ିଆ ଘରେ ଅଛି। ଆଉ ଏଇଠି ଆମର ହଜବେଣ୍ଡକୁ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇ ନଥିଲି। ଏଇଠି ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି। ହାଏ କର। ଦେଖନ୍ତୁ ରେଷ୍ଟୁରାଣ୍ଟଟା ପୁରା ଏବେ ଇଭିନିଂ ହେଇଛି, ତ ସେଥିପାଇଁ କେହି ବେଶୀ ଲୋକ ନାହାନ୍ତି। ଧୀରେ ଧୀରେ ଲୋକ ହେଇଯିବେ। ତ ଆମେ ଜଷ୍ଟ ହାଲକା ଡିନର୍ କରିକି ଯିବୁ, କାହିଁକିନା ଘର ସମସ୍ତଙ୍କ ପାଇଁ ଦୋସା ବି ନିଆହେଇଛି, ତ ସେଠି ସମସ୍ତେ ଖାଇବେ। ତ ଦେଖିବା ଏବେ କ'ଣ ଖାଇବା ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖାଇବାଟା ବି। ତ ରେଷ୍ଟୁରାଣ୍ଟ କେମିତି ଲାଗିଲା କହିବେ, ଆଉ ଖାଇବା ମଧ୍ୟ କେମିତି ଲାଗିଲା କହିବେ। ତ ଖାଇବା ଆସୁ, ତାପରେ ମୁଁ ଦେଖେଇବି କେମିତି ଲାଗୁଛି, ଟେଷ୍ଟ ଅଛି କି ନାହିଁ, କ'ଣ ଅଛି। ଆପଣମାନେ ବି ଟିକେ ଟିକେ ସେଥିରୁ ଖାଇବେ।
ଠିକ୍ ଅଛି, ଠିକ୍ ଅଛି। ଖାଇବା ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ଫ୍ରାଏ ରାଇସ୍ ଆଉ ଇଏ ହେଉଛି ପନିର, କଢ଼ାଇ ପନିର। ଏଇଟା ହେଉଛି ମସଲା କୁଲଚା ଆଉ ଚିକେନ୍ ଆଇଟମ୍ ଆସୁଛି। ଦେଖନ୍ତୁ କେମିତି ହେଇଛି। ଏକଲା ଖାଇଲେ କ'ଣ ହେଲା? ମୁଁ ଚିକେନ୍ କହିଲି, କହୁଛନ୍ତି ମନା କଲି।
ମୁଁ ତ ତୋରି ଆଗରେ ବା କହିଲି କୁଲଚା ଆଉ ଫ୍ରାଏ ରାଇସ୍, କଡ଼େଇ ପନିର।
ମୁଁ କହିଲି ଚିକେନଟା କହିଦେଲ ବୋଧେ ଏମିତି ଚିକେନ୍।
କହିଲି, ମୁଁ ତ ତୋତେ ପଚାରିବାକୁ ଯାଇଛି, ମୁଁ କହିଲି କେତେବେଳେ? ଖାଇବି ତୁମ ଆଉ ଖାଇବିନି।
ଆଉ ଟିକେ ନଉନ।
ନା ନା।
ଖାଇବ? ରାତିରେ ଆଉ ଖାଇବନି? ଆଉ ତ ମସଲା କୁଲଚାଟା ଖାଇଦିଅ। ଚିକେନ୍ ଆସିବନି, ଭୁଲି ଯାଇଛନ୍ତି ମୋ ହଜବେଣ୍ଡ ଚିକେନ୍ କହିବାକୁ। ଭାବିଲେ ମୁଁ ଚିକେନ୍ କହିନି। ଚିକେନ୍ କହିଥିଲି, ଭୁଲି ଯାଇଛନ୍ତି। ଚଳେଇଦେବା। ଫ୍ରାଏଡ଼ ରାଇସ୍, କଢ଼ାଇ ପନିର, ମସଲା କୁଲଚା। ମୋ ଝିଅ ଜାଣିନି। ଝିଅ ଜାଣିଲେ କହିବ, ମୋତେ କାହିଁକି ନେଇକି ଗଲାନି ଖାଇବାକୁ। ଜାଣିଲେ ଦବ, କାହିଁକିନା ଭିଡ଼ିଓଟା ତ ଦେଖିବ ନା। ବୁଝିବାକୁ ପଡ଼ିବ ଆଉ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଦେଉଛି, ନିଅନ୍ତୁ। ଆପଣମାନେ ହିଁ ତ ମୋ ପରିବାର। ଖାଇବା କେମିତି ସେୟାର ନ କରିବି, ନାଇଁ ତ? ସ୍ପାଇସି ଅଛି, କିନ୍ତୁ ଭଲ ଟେଷ୍ଟ ଅଛି। ଆକ୍ଚୁଆଲି ଆଉ ଟିକେ ନିଅ, ନିଅ। ମୁଁ ଅନେଇଛି, ମୁଁ କହିଲି ୟା ପରେ ଚିକେନ୍ ଆସିବ ବୋଲି।
କହିନି। ଆଉ ଚିକେନ୍ ପନିର।
ଧନ ଭିଡ଼ିଓ ଦେଖିବ।
ଆଁ?
ଭିଡ଼ିଓ ତ ଦେଖିବ, କହିବ ନିଜେ ନିଜେ ଯାଇକି ଖାଇଦେଇକି ପଳେଇ ଯାଇଛନ୍ତି ଧନ।
ହାଲ୍ଲା କରିବ।
ହାଲ୍ଲା ତ କରିବନି। ଫାଷ୍ଟ ଦିନ ବି ଖାଇବା ଭଲ ଲାଗିଥିଲା, ଏବେ ବି ଭଲ ଲାଗୁଛି, ଖାଲି ରେଟ୍ ନମକ ଟିକେ ହେଇଯାଇଛି ବୋଧେ।
ଆଉ ବିଲ୍ କରିଦେବୁ, ବିଲ୍ ବନାନ୍ତୁ। ସିଟ୍ ବାଲା ପାଣି ପିଇ ଦେବ।
ଖୋ ଖୋ।
ଲାଗିବ ତ।
ଧରିଛ ସେ ଯୋଉ ଇଏଟା।
ଉଡ଼ି ଯାଉଛି ମାସ୍କଟା, ମାସ୍କଟା ଉଡ଼ି ଯାଉଛି, ଧରିଥା ନହେଲେ।
ସେ ହାତରେ କେମିତି ଗଳେଇ ଦଉନ।
ଗଳେଇଲେ ବି ତ ଲାଗିବ। ସ୍ପାଇସି ଅଛି ଫ୍ରେଣ୍ଡସ୍। ହଜବେଣ୍ଡ ବେଶୀ ଖାଇଲେନି, କାହିଁକିନା ସେ ବହୁତ ଲେଟ୍ରେ ଲଞ୍ଚ କରିଥିଲେ, 4ଟା ହେଇଯାଇଥିଲା। ସେଥିପାଇଁ ସେ ଅଳ୍ପ ଖାଇଲେ ମସଲା କୁଲଚା ଆଉ ଫ୍ରାଏଡ଼୍ ରାଇସ୍ ଟିକେ। ମୋର ତ ଡିନର୍ ହେଇଗଲା, ଆଉ ରାତିରେ ମୁଁ ଖାଇବିନି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତାହେଲେ ଘରକୁ ଯାଇକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି, ବାଏ ବାଏ।